ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପଣସ ମଞ୍ଜି ତରକାରୀ। ଏହି ସିଜନରେ ପଣସ ମଞ୍ଜି ତ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ ଆଉ ଏଇଟାକୁ ଖାଇବା ପାଇଁ ମଧ୍ୟ ସମସ୍ତେ ବହୁତ ହି ପସନ୍ଦ କରିଥାନ୍ତି। ତେବେ ଚାଲନ୍ତୁ, ଆଜି ଏଇ ପଣସ ମଞ୍ଜିରେ ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ଏଇ ରେସିପି ସହିତ ଆପଣ ଭାତ, ରୁଟି ସବୁ ଖାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ରେସିପି ଷ୍ଟାର୍ଟ କରିବା। ତ ଏଇ ରେସିପି ବନେଇବା ପାଇଁ ପ୍ରଥମେ ମୁଁ ନେଇଯାଇଛି ଏଠି କିଛି ପଣସ ମଞ୍ଜି। ପଣସ ମଞ୍ଜିକୁ ପ୍ରଥମେ ଏମିତି ଶୁଖିଲା ଶୁଖିଲା ଆମେ ତାକୁ ଚୋପା ଛଡ଼େଇ ନେବା। ଏଇଟାକୁ ଆଦୌ ବି ଧୋଇବେନି, ନହେଲେ ଏଇଟା ଲାଳୁଆ ହେଇଯାଏ ଆଉ ଚୋପା ଭଲସେ ଛାଡ଼ି ନଥାଏ। ତ ଏଇଠି ଦେଖନ୍ତୁ, ଶୁଖିଲା ଶୁଖିଲା ମୁଁ ତାକୁ ଦୁଇ ଫାଳ କରିକି ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଏଇଠି କିଛି ଆଳୁକୁ ମଧ୍ୟ ମୁଁ ଏମିତି ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ତ ଏଇଭଳି ଭାବରେ ପଣସ ମଞ୍ଜି ଆଉ ଆଳୁକୁ କାଟିବା। ତାପରେ ତାକୁ ଗୋଟେ ପ୍ରେସରକୁ ଆମେ ଟ୍ରାନ୍ସଫର୍ କରିଦେବା। ପଣସ ମଞ୍ଜି ଆଳୁକୁ ପ୍ରେସରରେ ଦେଇସାରିବା ପରେ ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇ ପ୍ରେସରକୁ କଭର୍ କରିଦେବା। ଏଇଠି ପଣସ ମଞ୍ଜି ଆଉ ଆଳୁକୁ ଆମେ ହାଇ ଫ୍ଲେମ୍ରେ 3ଟାରୁ 4ଟା ସିଟି ଲଗାଇ ନେବା। ଏପଟେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇଦେବା କିଛି ତେଲ। ତେଲ ଗରମ ହେଇଯିବା ପରେ ହାଫ୍ ଚାମଚ ଜିରା ପକାଇଦେବା। ଜିରା ଫୁଟିଯିବା ପରେ ଗୋଟେ ବଡ଼ ସାଇଜ୍ର କଟା ପିଆଜକୁ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା। ପିଆଜ ଭଲସେ ଭାଜି ହେଇଯିବା ପରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋକୁ ଦେଇଦେବା। ଗୋଟେ ଚାମଚ ଅଦା ରସୁଣ ଛେଚା ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ କରି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇ ଭଲ ଭାବରେ ସବୁକୁ ଗୋଳେଇ ନେବା। ମସଲା ସବୁ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ତାପରେ ଏଇଟାକୁ ଭଲସେ ଗୋଳେଇ ସାରିବା ପରେ ସେଥିରେ ଅଳ୍ପ ପାଣି ଦେଇଦେବା। ଏବେ ଗ୍ୟାସ୍କୁ ମିଡ଼ିୟମରେ ରଖିବା ଆଉ ଏଇଟାକୁ ଭଲ ଭାବରେ ଟିକେ କଷି ନେବା। ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ ଭଲସେ କଷି ନେବା। ଏଇଠି ଦେଖନ୍ତୁ, ମସଲା କେତେ ବଢ଼ିଆ ସେ କଷି ହେଇଯାଇଛି। ଏଇଭଳି ଭାବରେ ମସଲାରୁ ତେଲ ଅଲଗା ହେଇଯିବା ପରେ ଆମେ ସିଝେଇ ରଖିଥିବା ପଣସ ମଞ୍ଜି ଆଉ ଆଳୁକୁ ସେଥିରେ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଧ୍ୟାନ ରଖିବେ, ପଣସ ମଞ୍ଜି ଆଉ ଆଳୁକୁ ସିଝେଇଲା ବେଳେ ଆମେ ଲୁଣ ଦେଇଥିଲେ। ଏବେ କେବଳ ଯେତିକି ଝୋଳ ରଖିବେ, ସେଇ ହିସାବରେ ଲୁଣ ଦେବେ। ତ ଏବେ ଦେଖନ୍ତୁ, ଆଳୁକୁ ମୁଁ ଟିକେ ବଡ଼ ବଡ଼ ପିସେସ୍ରେ କାଟିଥିଲି। ଏଇଠି ଆଳୁକୁ ଖଡ଼ିକା ସାହାଯ୍ୟରେ ମୁଁ ଏମିତି ଟିକେ ମ୍ୟାସ୍ କରିନେବି। ଏଇଭଳି କଲେ ତରକାରୀର ଝୋଳ ଟିକେ ବହଳିଆ ହେଇଥାଏ ଆଉ ତରକାରୀର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ହେଇଥାଏ। ଏଇଭଳି ଖଡ଼ିକା ସାହାଯ୍ୟରେ ଆଳୁକୁ ହାଲକା ହାଲକା ଏମିତି ମ୍ୟାସ୍ କରିନେବା। ଆଳୁ ହାଲକା ହାଲକା ଏମିତି ଖଣ୍ଡ ଖଣ୍ଡ ରହିଲେ ତରକାରୀ ଦେଖିବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ଏଇଠି ଆଳୁ ଆଉ ପଣସ ମଞ୍ଜିକୁ ମସଲା ସହିତ କଷିବାର ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ପାଣି। ପାଣି ଏଇଠି ମୁଁ ଅଧ ଗ୍ଲାସ୍ ଦେଇଛି। ଏଇଟାକୁ ମୁଁ ବେଶୀ ଝୋଳ ରଖିନାହିଁ, କାହିଁକିନା ଏଇଟାକୁ ମୁଁ ରୁଟିରେ ଖାଇବା ପାଇଁ ବନେଇଛି। ଆପଣ ଯଦି ଭାତରେ ଖାଉଥିବେ, ତାହେଲେ ଟିକେ ଅଧିକ ଝୋଳ ରଖିବେ। ତ ଏଇଠି ପାଣି ଦେଇସାରିବା ପରେ ସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ଏଇଟାକୁ କଭର୍ କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ ଭଲ ଭାବରେ ଫୁଟେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ଫୁଟେଇ ସାରିବା ପରେ ଏଇଠି ଆମେ କଭର୍ ଖୋଲିବା। ଏଇଠି ଦେଖନ୍ତୁ, ତରକାରୀ କେତେ ବଢ଼ିଆ ଆଖିକୁ ଦେଖାଯାଉଛି। ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମ ତରକାରୀ ବନିକି ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏଇ ତରକାରୀକୁ ଗରମ ଗରମ ସର୍ଭ କରିବା। ଏଇ ତରକାରୀଟା ଖାଇବା ପାଇଁ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଗରମ ଗରମ ଏଇଟାକୁ ଭାତ, ରୁଟି ସବୁଥିରେ ଆପଣ ଖାଇପାରିବେ। ତ ଏଇଭଳି ଭାବରେ ଥରେ ପଣସ ମଞ୍ଜି ଆଉ ଆଳୁକୁ ରୋଷେଇ କରନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ନିହାତି ସେୟାର କରନ୍ତୁ। ଆଜିର ରେସିପି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଇ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।